ଶ୍ରଦ୍ଧା ୱାଲେକର ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ପୁଣି ଥରେ ପଲିଗ୍ରାଫ ଟେଷ୍ଟ ହେବ ମାଷ୍ଟରମାଇଣ୍ଡ ଅଫତାବର। ଗୁରୁବାର 8 ଘଣ୍ଟା ଧରି ଦିଲ୍ଲୀର ରୋହିଣୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଅଫତାବର ପଲିଗ୍ରାଫ ଟେଷ୍ଟ ଆଉ ମିଛ ଧରା ପରୀକ୍ଷା କରାଯାଇଥିଲା। ଅଫତାବ କିପରି ଶ୍ରଦ୍ଧାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ବାହାରେ ଫୋପାଡ଼ିଥିଲେ, ସେ ନେଇ ଅଫତାବଙ୍କୁ ପ୍ରଶ୍ନ ପଚାରିଛନ୍ତି ଦିଲ୍ଲୀ ପୋଲିସର ଅଧିକାରୀମାନେ। ଆଜି ଆଉ କିଛି ପଚରାଉଚରା କରିବା ପରେ ଅଫତାବଙ୍କ ନାର୍କୋ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଶ୍ରଦ୍ଧାଙ୍କ ଶରୀର କାଟିବା ପାଇଁ ଅଫତାବ ବ୍ୟବହାର କରିଥିବା ପାଞ୍ଚଟି ଧାରୁଆ ଛୁରୀ ଜବତ କରିଛି ପୁଲିସ। ଜବତ ହୋଇଥିବା 5-6 ଇଞ୍ଚ ଲମ୍ବର ଛୁରୀକୁ ଫୋରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। କହି ରଖୁଛୁ, ଏ ମାମଲାର ତଦନ୍ତ ପାଇଁ ମୋଟ 14ଟି ଟିମ୍ ଗଠନ କରାଯାଇଛି। ଜେରା ସମୟରେ ଅଫତାବ ହତ୍ୟା ମାମଲାକୁ ନେଇ ଗୋଟିଏ ପଟେ ଚାଞ୍ଚଲ୍ୟକର ଖୁଲାସା କରାଯାଉଛି। ଶ୍ରଦ୍ଧାଙ୍କ ସହ କେମିତି ସମ୍ପର୍କ ଯୋଡ଼ି ହୋଇଥିଲା, କାହିଁକି କେମିତି ହତ୍ୟା କରିଥିଲା, ହତ୍ୟା ପଛରେ କିଭଳି ଶ୍ରଦ୍ଧାଙ୍କ ଶବକୁ ଖଣ୍ଡ ଖଣ୍ଡ କାଟି ଏଣେ ତେଣେ ଫିଙ୍ଗିଥିଲା, ଏସବୁ କଥାର ଖୁଲାସା କରୁଛି ଅଫତାବ। ତେବେ ଅପରାଧୀର ବୟାନରେ କେତେ ଦୂର ସତ୍ୟତା ରହିଛି, ଏନେଇ ଖୋଳତାଡ଼ କରିବା ସହିତ ନାର୍କୋ ଓ ପଲିଗ୍ରାଫ ପରୀକ୍ଷା ପରେ ଜଣାପଡ଼ିବ ବୋଲି କୁହାଯାଉଛି।